ବରଯାତ୍ରୀ ସଙ୍ଗେ ବାଜେ ମୃଦୁଙ୍ଗ ଡଳ ମହୁରୀ। ବର ବେଶେ ବାଲି ଚାଲେ ଭାଇ ସୁଗ୍ରୀକୁ ଧରି। ନାରଦଙ୍କ ବାର୍ତ୍ତା ଶୁଣି ଆନନ୍ଦ ଭରି। ବରଯାତ୍ରୀ ସଙ୍ଗେ ବାଜେ ମୃଦୁଙ୍ଗ ଡଲ ମହୁରୀ। ବର ବେଶେ ବାଲି ଚାଲେ ଭାଇ ସୁଗ୍ରୀବକୁ ଧରି। ବର ବେଶେ ବାଲି ଚାଲେ ଭାଇ ସୁଗ୍ରୀବକୁ ଧରି। ଜୟ ଜୟ ବ୍ରହ୍ମା ବିଷ୍ଣୁ ଅନଳ ନୃପତି। କନ୍ୟା ନିମନ୍ତେ ଯାଉଛୁ ରଖ ଉମାପତି। ଜୟ ଜୟ ବ୍ରହ୍ମା ବିଷ୍ଣୁ ଅନଳ ନୃପତି। କନ୍ୟା ନିମନ୍ତେ ଯାଉଛୁ ରଖ ଉମାପତି। ତନମ ଧରି ଯାଉଛୁ, ତନମ ଧରି ଯାଉଛୁ ଭଦ୍ରିକା ପୁରୀ। ଲେଖଇ ଗଗନ ବସି ଚିନ୍ତନ କରି, ଲେଖଇ ଗଗନ ବସି ଚିନ୍ତନ କରି, ଲେଖଇ ଗଗନ ବସି ଚିନ୍ତନ କରି। ବରଯାତ୍ରୀ ସଙ୍ଗେ ବାଜେ ମୃଦୁଙ୍ଗ ଡଲ ମହୁରୀ। ବର ବେଶେ ବାଲି ଚାଲେ ଭାଇ ସୁଗ୍ରୀବକୁ ଧରି। ବରଯାତ୍ରୀ ସଙ୍ଗେ ବାଜେ ମୃଦୁଙ୍ଗ ଡଲ ମହୁରୀ। ବର ବେଶେ ବାଲି ଚାଲେ ଭାଇ ସୁଗ୍ରୀବକୁ ଧରି। ନାରଦଙ୍କ ବାର୍ତ୍ତା ଶୁଣି, ନାରଦଙ୍କ ବାର୍ତ୍ତା ଶୁଣି ଆନନ୍ଦ ଭରି। ବରଯାତ୍ରୀ ସଙ୍ଗେ ବାଜେ ମୃଦୁଙ୍ଗ ଡଲ ମହୁରୀ। ବର ବେଶେ ବାଲି ଚାଲେ ଭାଇ ସୁଗ୍ରୀବକୁ ଧରି। ନାରାୟଣ ନାରାୟଣ ନାରାୟଣ। ବାବୁରେ ବାଲି ସୁଗ୍ରୀବ, ଏଇ ତ ପହଞ୍ଚିଗଲୁ ଋଷିଙ୍କ ଆଶ୍ରମରେ। ଏବେ ତୁମେ ଯାଅ, ମୁଣ୍ଡିଆ ମାରି ତୁମ ପରିଚୟ ଦିଅ, ବୁଝିଲ? ନାରାୟଣ ନାରାୟଣ। ଆମର ପ୍ରଣାମ ଘୃଣା କରନ୍ତୁ ମାମୁଁ ମନ୍ଧର ଉତ୍ତର। ଆସ ବାବୁ, ଭିତରକୁ ଆସ। ପ୍ରଥମେ ଆସନ ଗ୍ରହଣ କରି ତୁମର ପରିଚୟ ଦିଅ। ମାମୁଁ ମନ୍ଧର ଉତ୍ତର, ମୁଁ ହେଉଛି କିଷ୍କିନ୍ଧା ନଗରର ଇନ୍ଦ୍ରସୁତ, ମୁଁ ହେଉଛି ବାଳି। ଆଉ ମୋ ସାଙ୍ଗରେ ଅଛନ୍ତି ମୋ କନିଷ୍ଠ ଭାଇ, ତା ନାମ ହେଲା ସୁଗ୍ରୀବ। ଆଉ ମୋ ସାଙ୍ଗରେ ଅଛନ୍ତି ଜାମ୍ବବ ଆଉ ନୀଳ। ଠିକ ଅଛି ବାବୁ ବାଲି ସୁଗ୍ରୀବ, ଟିକେ ବସି ପଡ଼।
ଅଛି ବାଲି ବାଲି
ଆମ ଝିଅ ବେଙ୍ଗବତୀକୁ ଡାକି ଦେଉଛୁ।
ଆମ ଝିଅ ବେଙ୍ଗବତୀକୁ ଡାକିଦେବୁ। ଆଲୋ ମା ଝିଅ ବେଙ୍ଗବତୀ, ତୁ କୋଉଠି ଅଛୁ ରେ ମା? ତୋ ନିମନ୍ତେ ମହର୍ଷି ନାରଦ, ତୋ ନିମନ୍ତେ ମହର୍ଷି ନାରଦ ଯୁବରାଜ ବାଲିକୁ।
ମୋର ପ୍ରଣାମ ଘୃଣା କରନ୍ତୁ ଦୁଇ ପିତା। ଉଠରେ ମା, ତୋର ମଙ୍ଗଳ ହେଉ। ବାପା, ମତେ କାହିଁକି ଡାକିଲେ ବାପା? ଶୀଘ୍ର ପ୍ରକାଶ କରନ୍ତୁ।
ଆରେ ମା ଝିଅ ବେଙ୍ଗବତୀ, ତୋ ନିମନ୍ତେ ମହର୍ଷି ନାରଦ କିଷ୍କିନ୍ଧା ଯୁବରାଜକୁ ବିବାହ ନିମନ୍ତେ ଦେଖେଇଛନ୍ତି।
ତୁ ଏ ପ୍ରସ୍ତାବରେ ରାଜି ଅଛୁ ତ ରେ ମା?
ତୁ ଏ ପ୍ରସ୍ତାବରେ ରାଜି ତ ରେ ମା?
ହଁ ବାପା, ମୁଁ ତୁମ ପ୍ରସ୍ତାବରେ ରାଜି ଅଛି। ମୁଁ କାହିଁକି ବା ମୁଁ ମନା କରିବି? ତୁମ ଖୁସିରେ ପରା ମୋ ଖୁସି।
ଠିକ ଅଛି ରେ ମା।
ଯୁବରାଜ ବାଲି, ଦେଖିଲେ ତ ଆମ ଝିଅକୁ, ତୁମର ପସନ୍ଦ ହେଇଛି ତ ବାବୁ? ହଁ ବାବୁ, ମୋର ପସନ୍ଦ ହେଇଛି। ଆଜି ହିଁ ତୁମ ଝିଅ ବେଙ୍ଗବତୀ ସହ ମୋର ବିବାହ କରେଇ ଦିଅନ୍ତୁ।
ଆମ ଝିଅ ବେଙ୍ଗବତୀକୁ ସଜେଇ ଦଉଛୁ।
ତେବେ ଠିକ ଅଛି ବାବୁ ବାଲି, ଆଜି ହିଁ ତୁମ ଦୁହିଁଙ୍କର ବିବାହ କରେଇଦେବୁ। ମା ବେଙ୍ଗବତୀ, ଏଇ ନେ ବର୍ଣ୍ଣମାଳା ଯୁବରାଜ ବାଲିଙ୍କ ଗଳାରେ ପିନ୍ଧେଇ ଦେ ରେ ମା, ଯୁବରାଜ ବାଲିଙ୍କ ଗଳାରେ ପିନ୍ଧେଇ ଦେ।
ଆଲୋ ମା ବେଙ୍ଗବତୀ, ଏଇନେ ବର୍ଣ୍ଣମାଳା।
ବାପା, ତାହେଲେ ଦିଅ ମତେ ବର୍ଣ୍ଣମାଳା। ମୁଁ ସବୁଦିନ ପାଇଁ ଯୁବରାଜ ବାଲିଙ୍କୁ ମୋ ସ୍ୱାମୀ ରୂପେ ଗ୍ରହଣ କରିବି।
ତାଙ୍କ ଆଦେଶ ପାଇ ବେଙ୍ଗବତୀ ବର୍ଣ୍ଣମାଳା ହସ୍ତେ ଧରି ମନରେ ହରସ ହୋଇ ହସ ହସ ଆନନ୍ଦେ ନବତରୁଣୀ, ଆନନ୍ଦେ ନବତରୁଣୀ। ବାଲି ରାଜାଙ୍କର କଣ୍ଟେ ମାଳା ଦେଲା, ପାଦ ମୁଣ୍ଡିଆ ମାରିଲା। ଏଇ ସମୟରେ ବାଲି ରାଜା ଭୀର୍ଯ୍ୟ ବେଙ୍ଗବତୀ ଘରବେ ପଡ଼ିଲା, ବେଙ୍ଗବତୀ ଘରବେ ପଡ଼ିଲା। ମନରେ ଆନନ୍ଦ ଇନ୍ଦ୍ର ସୁତ ଦେଖ, କଣ୍ଟା ବର୍ଣ୍ଣମାଳା ଦେଖି ଅଶୁଭ ଘଟିଲା, ରଜବତୀ ହେଲା। ପିତାଙ୍କୁ ସେ ଜଣାଇଲା, ପିତାଙ୍କୁ ସେ ଜଣାଇଲା।
ଆଲୋ ମା ଝିଅ ବେଙ୍ଗବତୀ, ତୁ କାହିଁକି କାନ୍ଦୁଛୁ?
ବାପା, ବାପା ମନ୍ଥର ମନ୍ଥର, ମୁଁ ତୁମ ନିକଟେ କେମିତି କହିବି? ମୁଁ କିଛି ଭାବି ପାରୁନି ବାପା, ମୁଁ କିଛି ଭାବି ପାରୁନି।
ଆଲୋ ମା ବେଙ୍ଗବତୀ, ତୁ କଣ ପାଇଁ କାନ୍ଦୁଛୁ? ଆମକୁ ଖୋଲିକି କହିଦେ ରେ ମା।
ବାପା, ମୁଁ ବାଲି ରାଜା କଣ୍ଠରେ ମାଳା ଦେବା ସମୟରେ, ମୁଁ ବାଲି ରାଜା କଣ୍ଠରେ ମାଳା ଦେବା ସମୟରେ ରଜବତୀ ହେଇଯାଇଛି ବାପା, ମୁଁ ରଜବତୀ ହେଇଯାଇଛି।
ଆଲୋ ମା, ଆଲୋ ମା ଝିଅ ବେଙ୍ଗବତୀ, ତୁ ସେଥିପାଇଁ ଚିନ୍ତା କରନି ରେ ମା। ଆମେ ଯୁବରାଜ ବାଲିଙ୍କୁ ଏକଥା ସବୁ ବୁଝାଇ କହିଦେବୁ।
ତୁ କାନ୍ଦ ନାହିଁ ରେ ମା,
ତୁ କାନ୍ଦ ନାହିଁ ରେ ମା।
ଏବେ ତୁ ଯା, ତୋ ବିଶ୍ରାମ କକ୍ଷକୁ।
ଏବେ ତୁ ଯା ତୋ ଶୟନ କକ୍ଷକୁ।
ଆମେ ବାଲିରାଜାକୁ, ଯୁବରାଜ ବାଲିକୁ ଆମେ ଏକଥା ବୁଝେଇ ଦେବୁ।
ଆମେ ଯୁବରାଜ ବାଲିଙ୍କୁ
ଠିକ ଅଛି ବାପା, ତାହେଲେ ମୁଁ ଯାଉଛି।
ଯୁବରାଜ ବାଲି, ଆମ ଝିଅ ବେଙ୍ଗବତୀ ତୁମ କଣ୍ଠରେ ବରଣମାଲା ଦେବା ସମୟରେ ରଜବତୀ ହେଇଯାଇଛି। ତେଣୁ ହେଇ ବାହାଘର 21 ଦିନ ପୂର୍ଣ୍ଣ ହେଲେ ତୁମେ ନିଶ୍ଚୟ ଆସିବ ବାବୁ।
ମାମା, ତୁମ କହିବା କଥା କଣ ସତ ଅଟେ?
ହଁ,
ଯଦି ହେ କଥା ସତ, ତାହେଲେ ତୁମକୁ ଚନ୍ଦ୍ର ସୂର୍ଯ୍ୟକୁ ସାକ୍ଷୀ ରଖି ତ୍ରିଭାର ସତ୍ୟ କରିବାକୁ ପଡ଼ିବ।
ତେବେ ଠିକ ଅଛି ଯୁବରାଜ, ଆମେ ଚନ୍ଦ୍ର ସୂର୍ଯ୍ୟକୁ ସାକ୍ଷୀ ରଖି ତ୍ରିବାର
ତ୍ରିଭାର ସତ୍ୟ କରୁଅଛୁ।
ଏ ପ୍ରଭୁ ଚନ୍ଦ୍ର ସୂର୍ଯ୍ୟ,
ତୁମକୁ ସାକ୍ଷୀ ରଖି,
ତୁମକୁ ସାକ୍ଷୀ ରଖି ଆମେ ତ୍ରିବାର ସତ୍ୟ କରୁଛୁ। 21 ଦିନ ପୂର୍ଣ୍ଣ ହେଲେ ଆମ ଝିଅ ବେଙ୍ଗବତୀକୁ ବିବାହ ଦେବୁ। ଏ ଆମର ସତ୍ୟ ବଚନ ଅଟେ।
ତେବେ ଠିକ ଅଛି ମାମୁ, ତାହେଲେ ମୁଁ ତୁମ କଥା ମାନି ଫେରି ଯାଉଛି ମୋ ନିଜ ରାଜ୍ୟକୁ। 21 ଦିନ ପୂର୍ଣ୍ଣ ହେଲେ ଆସିବି ମୁଁ ବର ବେଶରେ ତୁମ ଝିଅ ବେଙ୍ଗବତୀକୁ ବିବାହ କରିବା ପାଇଁ।
ତେବେ ଠିକ ଅଛି ଯୁବରାଜ।
ଏବେ ମୁଁ ଆସୁଛି ମାମୁ, ନିଅନ୍ତୁ ମୋର ନମସ୍କାର।
ଏବେ ତ ଯୁବରାଜ ବାଲି ଚାଲିଗଲେ। ଚାଲ, ଆମେ 21 ଦିନ ପୂର୍ଣ୍ଣ ହେଲେ ପୁଣି ଆସିବେ। ଏବେ ଚାଲ, ଆମ ଜଡ଼ିମୁଟିରେ ଆମେ ରହିବା।
ଠିକ ଅଛି ବଡ଼ ଭାଇ।
ଠିକ ଅଛି ବଡ଼ ଭାଇ, ତାହେଲେ ଚାଲନ୍ତୁ।
ତାହେଲେ ଚାଲନ୍ତୁ।